ମାନଙ୍କୁ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ, ରାଜ୍ୟରେ ଅବ୍ୟବସ୍ଥିତ ଭାବରେ ଚୋରା ଭାବରେ ଗୋଚାଲାଣ ବ୍ୟାପକ ରୂପରେ ଚାଲିଛି। ଏହି ପରିପ୍ରେକ୍ଷୀରେ ଆମର ସୁରଭି ଗୋଧାମ ଏକ ସଂକଳ୍ପ ସହ କାର୍ଯ୍ୟ କରୁଛି। ଆପଣମାନେ ସମସ୍ତେ ଜାଣିଥିବେ, ବିଭିନ୍ନ ଗୋଶାଳା ନିର୍ମାଣରେ ସହଯୋଗ ସହିତ କିଛି ଭାଇମାନଙ୍କୁ ଏକଜୁଟ କରି ତାର ଅଭିଯାନ ଆରମ୍ଭ କରିଥିଲେ। ଏହା ଗୋଟେ ଦିନ ଦୁଇ ଦିନର ପ୍ରୋଜେକ୍ଟ ନୁହେଁ, ଦୀର୍ଘ 10-15 ବର୍ଷ ହେବ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ଆଗାମୀ ଦିନରେ ବି ଏହି ପ୍ରକ୍ରିୟା ଆରମ୍ଭ ହେବ। କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କର ବହୁତ ସହଯୋଗ ରହିଛି। ବିଶେଷ କରି ଗଞ୍ଜାମ ଜିଲ୍ଲାର ବହୁ ଜାଗାରେ ଗୋଶାଳା ନିର୍ମାଣ ହେଇଛି। ହିଞ୍ଜିଳିକାଟୁ, ଆପଣଙ୍କ ତାରାତାରିଣୀ, ଦିଗପହଣ୍ଡି, ସୋରଡ଼ା, ଏ ଜାଗାରେ ସୁରଭି ଗୋଧାମର ପ୍ରରୋଚନାରେ ସ୍ଥାନୀୟ ଲୋକମାନଙ୍କ ସହଭାଗିତାରେ ଆରମ୍ଭ ହୋଇଛି ଗୋଶାଳା। ଏ ଗୋଶାଳା ମାଧ୍ୟମରେ ବହୁ ଚାଷୀ ଭାଇମାନଙ୍କୁ ଯେଉଁ ଗୋରୁ ଧରାଯାଉଛି, ତାକୁ ଚାଷୀ ଭାଇମାନଙ୍କୁ ପ୍ରଦାନ କରାଯାଉଛି। ତତ୍ସହ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଗୋରୁ ରହୁଛନ୍ତି ଆଉ ଯେଉଁମାନେ ଅକ୍ଷମ ହେଉଛନ୍ତି, ସେମାନଙ୍କୁ ଗୋଶାଳାରେ ସ୍ଥାପିତ କରାଯାଉଛି। ଏମିତି ଆସନ୍ତାକାଲି ବର୍ଷାରେ ଗୋଟିଏ 20ଟି ଗୋବଂଶକୁ ଉଦ୍ଧାର କରାଯାଇଥିଲା, ଯାହା ସୋରଡ଼ା ଗୋଧାମରେ ସ୍ଥାପିତ କରାଗଲା। ଏହିପରି ଏହିସବୁ ଉପକ୍ରମକୁ ସୁଚାରୁ ରୂପେ କରିବା ପାଇଁ ଗୋ ସୁରଭି ଗୋଧାମର ଏହି ପ୍ରୟାସକୁ ଆପଣମାନଙ୍କର ଶକ୍ତି ଓ ସାମର୍ଥ୍ୟର ଆବଶ୍ୟକ ରହିଛି। ଏ ପରିପ୍ରେକ୍ଷୀରେ ଆପଣମାନେ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମର ବ୍ୟବସ୍ଥିତକୁ ଆପଣ ଅନୁଧ୍ୟାନ କରନ୍ତୁ। ତତ୍ସହ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ और କିଛି ବ୍ୟବସ୍ଥିତ ଢଙ୍ଗରେ ଆପଣ ଆମକୁ ସହଯୋଗର ହାତ ବଢ଼ାନ୍ତୁ, ତ ତାହେଲେ ଆମେ ଓଡ଼ିଶାରେ ଯେଉଁ ବିପ୍ଳବର ଡାକରା ଦେଇଛୁ, ସେ ବିପ୍ଳବ ସଫଳ ହେବ। ଏଇଠି କହି ରଖିବା ପାଇଁ ଚାହୁଁଛି, ବହୁତ ଜାଗାରେ ବହୁତ ଅସୁବିଧା ହେଉଛି। ଯେମିତି ଆପଣମାନେ ଦେଖୁଥିବେ, ଜଣେ ଚାଷୀ ତାର ଗୋବଂଶକୁ ଅନ୍ୟ ଜାଗାରେ ବିକିବା ପାଇଁ ଚେଷ୍ଟା କରୁଛି। ସିଏ ତା ପ୍ରକୃତ ମୂଲ୍ୟ ବୁଝୁନାହିଁ। ପ୍ରକୃତ ମୂଲ୍ୟ ବୁଝିବା ପାଇଁ ଆମେ ବି ଅକ୍ଷମ ଅଛନ୍ତି। ସମାଜର ମୁଖ୍ୟ ଭୂମିକା ରହୁଛି ତାଙ୍କୁ ବୁଝିବା ପାଇଁ। ବହୁତ କଥା ଅଛି, ବହୁତ କଥା ଲମ୍ବିବ, ତଥାପି ଆମ ସୁରଭି ଗୋଧାମ ତରଫରୁ ଏକ ପ୍ରୟାସ ଆରମ୍ଭ ହେଇଛି।